ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନ୍ୟୁ ଇୟର୍ର ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy New Year, my all friends. ଆପଣମାନେ ନ୍ୟୁ ଇୟର୍ରେ ସବୁ କୁଆଡ଼େ କୁଆଡ଼େ ତ ବୁଲିବା ପାଇଁ ଯିବେଣି। ମୁଁ ଏବେ ନ୍ୟୁ ଇୟର୍ରେ ରେଡ଼ି ହେଇଗଲେଣି। ଦେଖନ୍ତୁ, ଏଇଟା ମୋ ନ୍ୟୁ ଇୟର୍ ଡ୍ରେସ୍ କେମିତି ହେଇଛି, ଆପଣମାନେ କମେଣ୍ଟରେ କହିବେ। ଆଉ ନ୍ୟୁ ଇୟର୍ ଡ୍ରେସ୍ ପିନ୍ଧିବେ, ମନ୍ଦିର ଆମେ ବାହାରିଛୁ। ତ ମିଷ୍ଟର ପରଫେକ୍ଟ ରେଡ଼ି ହେଉଛନ୍ତି। ମୁଁ ତ ଅଲମୋଷ୍ଟ ରେଡ଼ି ହେଇଗଲିଣି, ଆଉ ମିଷ୍ଟର ପରଫେକ୍ଟ ଏବେ ରେଡ଼ି ହେଉଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ରଙ୍ଗୋଲି ବନେଇଛନ୍ତି ଆଉ ନ୍ୟୁ ଇୟର୍ର ଶୁଭକାମନା ଜଣେଇଛନ୍ତି। ବହୁତ ସାରା ସମସ୍ତଙ୍କ ଘର ଦ୍ୱାର ମୁହଁରେ ଦେଖନ୍ତୁ, ସମସ୍ତଙ୍କ ଘର ଅଗଣାରେ ଦେଖନ୍ତୁ, ମୁର୍ଜ ପଡ଼ିକି ନୂଆ ବର୍ଷ ସେଲିବ୍ରେସନ୍ କରୁଛନ୍ତି।
ଏବେ ସକାଳୁ ବାହାରିଲୁ ମନ୍ଦିର ଯିବା ପାଇଁ, ରେଡ଼ି ହେଇସାରିଲୁଣୁ। ଚାଲନ୍ତୁ ଦେଖିବା ନୂଆ ବର୍ଷରେ କେତେ ଲୋକ ମନ୍ଦିରକୁ ଆସିଛନ୍ତି। ପ୍ରିୟଙ୍କା ମ୍ୟାଡ଼ାମ।
ସାଙ୍ଗମାନେ, ଦେଖନ୍ତୁ ମୋ ନୂଆ ବର୍ଷରେ ନୂଆ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ଏ ରଙ୍ଗୋଲି ଦେଖିବ।
ଆସି ମନ୍ଦିର ବାହାରେ ପହଞ୍ଚିସାରିଲୁଣୁ।
ନୂଆ ବର୍ଷରେ ସକାଳୁ ସକାଳୁ ଆସି ମନ୍ଦିର ପରିଦର୍ଶନ ଆମର ହେଇଗଲା। ଏବେ ସାଇ ମନ୍ଦିର ଲାଷ୍ଟରେ ଅଛୁ, ସାଇ ମନ୍ଦିରରେ। ଆଉ ଗୋଟେ ଭଉଣୀ କହିଲେ କି ତାଙ୍କର ଫଟୋ ଉଠାଇବା ପାଇଁ, ତ ମୁଁ ତାଙ୍କର ଫଟୋ ଉଠାଉଛି, ତାଙ୍କର, ତାଙ୍କ ପୁଅଙ୍କର।
ପାଚେରୀ କାମ ଚାଲିଛି।
ଆଉ ଏମିତି ତ ଆମର ନୂଆବର୍ଷ ସକାଳୁ ଭଗବାନଙ୍କ ସାଙ୍ଗରେ ଆରମ୍ଭ। ତ ଦେଖାଯାଉ ଦିନମାନ ଆମର କେମିତି କଟୁଛି, କ'ଣ ହେଉଛି। ଆପଣମାନେ କେମିତି ନୂଆବର୍ଷ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆମକୁ। ଆମର ତ ଏମିତି ନୂଆବର୍ଷ ଆରମ୍ଭ ଭଗବାନଙ୍କ ପାଖରୁ ଷ୍ଟାର୍ଟିଂ।
ନବବର୍ଷରେ। ହଁ, ମାରୁଛି ବା।
ମୋ ଫ୍ରଣ୍ଟ ଆନ କହିବା।
ଫ୍ରଣ୍ଟକୁ ଆଣିଥିଲି ବା।
ତ ସାଙ୍ଗମାନେ, ଆମେ ଏବେ ମନ୍ଦିରରୁ ଭଗବାନଙ୍କ ଦର୍ଶନ ସାରି ଏବେ ଫେରୁଛୁ। ଦେଖନ୍ତୁ, ମନ୍ଦିର ଚାରିକର କାମ ହେଉଛି ଆଜି, ତ ପଛ ଗେଟ୍ ବାଟେ ଆସିବା ପାଇଁ ପଡ଼ୁଛି।
ଆଗ ଗେଟ୍ ନା ଆଗ ଗେଟ୍।
ଯେହେତୁ ଆଗ ଗେଟ୍ର କାମ ଏବେ ଚାଲିଛି, ତ ଏବେ ପଛ ଗେଟ୍ ଆସିବ। ତ ଚାଲନ୍ତୁ, ଏବେ ଯିବା ରୁମ୍କୁ।
ଦେଖ।
ଯେହେତୁ ଆମ ଓଡ଼ିଆ ଘରେ ଯେମିତି ଆମର ପଞ୍ଚୁକ ପାଳୁ ଆମେ ଯେମିତି ପୁରା ଆନନ୍ଦର ସହିତ, ଉଲ୍ଲାସର ସହିତ, ସେମିତି ତାଙ୍କର ସବୁ କେତେ ମୁର୍ଜ ପକେଇଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ଆଉ
କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି କରିଛନ୍ତି।
ଚୋରଙ୍କ ଏଇଟା ବହୁତ ସୁନ୍ଦର ହେଇଛି, ଏଇଟା ଭଲ ସେ ଦେଖା।
ହୁଁ। ହଁ, ବସିଯାଉନ ଏଠି ଫଟୋ।
ସେଇ ବସିବା।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁ। ଆଉ ଏବେ ବ୍ରେକଫାଷ୍ଟ ରେଡ଼ି କରିବି। କ'ଣ ବ୍ରେକଫାଷ୍ଟରେ ହେବ ଜଣା ନାହିଁ। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ବ୍ରେକଫାଷ୍ଟରେ ବନଉଛି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଣ୍ଡ ସେୟାର ବି କରିବେ। ଆଉ ଆଜି ଦିନର ତ ବ୍ଲଗ୍ ତ ଏମିତି। ତ ମୋ ସହିତ ରୁହନ୍ତୁ, କ'ଣ ହେଉଛି ନ୍ୟୁ ଇୟର୍ରେ, କ'ଣ ସ୍ପେଶାଲ୍ ଅଛି, କ'ଣ ନାହିଁ। ତ ମୋ ସହିତ ଏମିତି ରୁହନ୍ତୁ, ତ ଆପଣମାନେ ବି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି।
ଦେଖନ୍ତୁ, ଆମ ସକାଳୁ ସକାଳୁ ମ୍ୟାଡ଼ାମ୍ ଆମର ଚିଲି କୋବି କରୁଛନ୍ତି। ଚିଲି କୋବି ସହିତ ଆଲୁକା ପରାଠା। ପରଠା ହେଇସାରିଲାଣି। ଆଉ ଟିକେ ଟମାଟର ଚିଲି କମ୍ ହେଇଥିଲା ବୋଲି ପଛରେ ପକାଉଛନ୍ତି। କହିଲେ ଆଜି ନବବର୍ଷରେ କିଛି ସ୍ପେଶାଲ କରିବା ପାଇଁ। ସକାଳୁ ସକାଳୁ ସ୍ପେଶାଲ ଆଲୁକା ପରାଠା।
ସହିତ ଆମର ଆଳୁ ପରଟା। ତ ଯେଉଁମାନେ ଖାଇବେ ଆସନ୍ତୁ। ଆପଣମାନଙ୍କ ଘରେ ତ ଆଜି କ'ଣ ହବ ଆମେ ଜାଣିନୁ। ଆମ ଘରେ ତ ଆଜି ଆଇଁଷ ହବ ନାହିଁ, ଯେହେତୁ ଆଜି ନୂଆ ବର୍ଷ, ଆମେ ଜୀବ ହତ୍ୟା କରିବା ପାଇଁ ଚାହୁଁନୁ। ସେଥିପାଇଁ ଆଜି ଆମେ ଶୁଦ୍ଧ ଶାକାହାରୀ ନିରାମି ଆମେ ଖାଇବୁ। ଆଉ ସାଙ୍ଗମାନେ ଆସନ୍ତୁ ଖାଇବେ, ମୁଁ ବି ଖାଉଛି।
नहीं, वो क्या है ना, जाके थोड़ा दे के आ जाता था मैं। आज कि मैं लंच के बाद जाने वाला था। ठीक। କ'ଣ ଅଛି?
କିଛି।
କ'ଣ କରୁଛ? ନଡ଼ିଆ ବି କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ତମେ କୋରିବ।
ଚାମଚରେ ଖାଇବା ଲୋକ, ମା କୋଳରେ ଚାମଚରେ ଖାଇବା ଲୋକ ନଡ଼ିଆ କୋରି ବି ପାରୁନାହାନ୍ତି।
ମୁଁ କ'ଣ କରିବି, ମତେ ଆସେନି।
ହଁ।
ତମେ କୋରିଦବ ନଡ଼ିଆ, ଆସ।
ହଁ, ଦେଖ, ଦିଅ।
ଆଜି ପାଇଁ ଯେହେତୁ ଆଇଁଷ ହବ ନାହିଁ, ଆଉ ସେଥିପାଇଁ ଚିତଉ ପିଠା କରିବି ବୋଲି ଭାବିଛି। ଆଉ ସେଥିପାଇଁ ନଡ଼ିଆ ପୁରା କୋରୁଛି ଆଉ ଚାଉଳ ବତୁରେଇ ରଖିଛି। ନଡ଼ିଆ କୋରୁଛି, ଚିତଉ ପିଠା ବନେଇବା। ଆଜି ଆଇଁଷ ହବନି, ଆମେ ଜୀବ ହତ୍ୟା କରିବୁନି ବୋଲି ସ୍ୱାମୀ ମୋର କହିଛନ୍ତି, ମିଷ୍ଟର ପରଫେକ୍ଟ କହିଛନ୍ତି, ଜୀବ ହତ୍ୟା କରି ଖାଇବାନି ଆଜି। ଆଉ ସେଥିପାଇଁ ଶୁଦ୍ଧ ଶାକାହାରୀ ଆମେ ଖାଇବୁ ଆଜି। ମୋର ଆଳୁ ଭର୍ତ୍ତା ଆଉ ଭାତ ଦେଖନ୍ତୁ, ମୋ ଭାତରେ ଆଳୁ ବି ପଡ଼ିଥିବ। ଭାତ ବସିଛି ସେପଟେ।
ଭାତ ବସିଛି।
ମୋର ଆଳୁ ଭର୍ତ୍ତା ଭାତ, ଆଉ ରାତିରେ ଚିତଉ ପିଠା କରିବି ବୋଲି ଭାବିଛି। ସେଥିପାଇଁ ନଡ଼ିଆ କରୁଛି। ନଡ଼ିଆ କୋରା ମୋତେ ଆସେନି, ତ କ'ଣ କରିବି, ଟ୍ରାଏ ତ କରୁଛି ଆଉ।
2 ଦିନ ଲାଗିବ କରିବାକୁ।
2 ଦିନ ଲାଗୁ ବରଂ, କିନ୍ତୁ ଟ୍ରାଏ ତ କରୁଛି, ସେଇଟା ବଡ଼ କଥା ନା।
ଥାଉ।
ନୂଆ ବର୍ଷରେ ଆପଣମାନଙ୍କ ଘରେ ସବୁ କ'ଣ କ'ଣ କେତେ, ଆଜି ଯେହେତୁ ନନଭେଜ୍ ବାର ଅଛି, ଆପଣମାନଙ୍କ ଘରେ ସବୁ ଭଲ ଭଲ ଚିକେନ୍ ମଟନ୍, ସମସ୍ତେ ପୁରା ଚିକେନ୍ ମଟନ୍ରେ ଭାସୁଥିବେ। କିନ୍ତୁ ଆମ ଘରେ ଆଜି ଚିକେନ୍ ନାହିଁ କି ମଟନ୍ ନାହିଁ କି ମାଛ ବି ନାହିଁ, ଶୁଦ୍ଧ ଶାକାହାରୀ। ନୂଆ ବର୍ଷରେ ଯଦି ଆଇଁଷ ନ ଖାଇବୁ, ତାହେଲେ କେବେ ଆଇଁଷକୁ ମନ କରିବିନି। ସେଥିପାଇଁ ଆଜି ନୂଆ ବର୍ଷରେ ଆମର ଆଇଁଷ ହେଉନି। କ'ଣ କହିଲି, ଠିକ୍ ନା? ମୁଁ ନଡ଼ିଆ କୋରି ପାରିଲିନି, ବାଧ୍ୟ ହେଇ ମିଷ୍ଟର ପରଫେକ୍ଟ ନଡ଼ିଆ କରୁଛନ୍ତି, ମୋ ଦ୍ୱାରା ହେଲାନି। ହଁ, ମୋ ଭଳି କେଉଁମାନେ ଅଛନ୍ତି କମେଣ୍ଟରେ ଜଣେଇବେ ଯେ କି ଯାହାକୁ ନଡ଼ିଆ କୋରି ଆସେନି। ଗର୍ବର ସହିତ ମୁଁ କହୁଛି, ମୋତେ ନଡ଼ିଆ କୋରି ଆସେନି। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବାହାରିଛୁ। କୁଆଡ଼େ ଯିବା? କୋକାପେଟ। ତ ଚାଲନ୍ତୁ ଯିବା। ମୁଁ ତ ରେଡ଼ି ହେଇଗଲିଣି, ମିଷ୍ଟର ପରଫେକ୍ଟ ବି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଏବେ ଯିବା। ସୁ ପିନ୍ଧେଇ ଦେବି। ତ ଆମେ ବର୍ତ୍ତମାନ ରେଡ଼ି ହେଇ ବାହାରିଲୁ। ଚାଲନ୍ତୁ ଯିବା।
ତ ଏବେ ରାସ୍ତାରେ ଆମେ ଯାଉଛୁ। ତ କୁଆଡ଼େ ଯାଉଛୁ ମୁଁ ବି ଜାଣିନାହିଁ। ଯୁଆଡ଼େ ତାଙ୍କର ବାଇକ୍ ବାଲା ଯୁଆଡ଼େ ନେଉଛି, ମୁଁ ବି ସିଆଡ଼େ ଯାଉଛି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଭାବିଛୁ ଗୋଟେ ପାର୍କ ଯିବୁ ବୋଲି, ତ ଦେଖାଯାଉ କ'ଣ ହେଉଛି। ଆଉ ବହୁତ ଡେରି ବି ହେଇଗଲାଣି, ତ ଦେଖାଯାଉ କ'ଣ ହେଉଛି।
ଆମେ ଆସିଛୁ ହାଇଦ୍ରାବାଦ ଡେକାନ ପାର୍କକୁ। ଦେଖିବା ଡେକାନ ପାର୍କରେ କ'ଣ କ'ଣ ସବୁ ଅଛି।
ଏମିତି କ'ଣ କିଏ ତମକୁ ଏଇନା ନାଜ ମାଡୁଛି?
ପାର୍କ ଭିତରେ ତ ବହୁତ ସୁନ୍ଦର ଲାଗୁଛି। ଦେଖାଯାଉ କ'ଣ ହେଉଛି, ଭିତର କେମିତି ଅଛି।
ତ ସାଙ୍ଗମାନେ, ଦେଖିବ ପାର୍କ ନା କ'ଣ?
ଡେକାନ।
ଆଦିକାନ।
ଡେକାନ।
ଡେକାନ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏବେ ଆମେ ଡିକାନ ପାର୍କରେ ଆସି ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ପାର୍କର। ଦେଖନ୍ତୁ ସବୁ ବହୁତ ସାରା ଲୋକ ବି ଅଛନ୍ତି।
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ପାର୍କ? ମୋତେ ତ ବହୁତ ଭଲ ଲାଗୁଛି। ବହୁତ ସାରା ଲୋକ ବି ଅଛନ୍ତି। ଆଉ ସବୁଆଡ଼େ ତ ବୁଲି ହେଲାନି, ଯେହେତୁ 5ଟା ବାଜି ଯାଇଥିଲା। ତ ପାର୍କ ବନ୍ଦ ହେବା ତାଙ୍କର ଟାଇମ୍ ହେଇଯାଇଥିଲା। ଘରୁ ବାହାରୁ ବାହାରୁ 4ଟା ହେଇଗଲା। ତ କ'ଣ କରିବୁ, ଦୁଇ ତିନିଟା ରିଲ୍ସ ବନେଇଦେଲି। ରିଲ୍ସ ବନେଇକି ଘରକୁ ଫେରିଲୁ। ଆଉ କ'ଣ କରିବୁ? ଆଉ କେବେ ଆସିବୁ ଆଉ ଥରେ ବୁଲିବା ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ ବି କରିବେ। ତ ଏମିତି ମୋର ନୂଆ ବର୍ଷ କଟିଲା। ଆପଣମାନଙ୍କ ନୂଆ ବର୍ଷ କେମିତି କଟିଲା, କମେଣ୍ଟ ମାଧ୍ୟମରେ କହିବେ। Thank you for watching. Thank you so much, my all friend, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ।
ଏବେ ସବୁ ବୁଲାବୁଲି ସାରି ଏବେ ଘରକୁ ଫେରୁଛୁ। ତ ପେଟ୍ରୋଲ ପମ୍ପ ଆସିଛୁ ପେଟ୍ରୋଲ ପକାଇବା ପାଇଁ। ତ ଚାଲନ୍ତୁ, ଏବେ ତ ବୁଲାବୁଲି ବହୁତ ହେଇଗଲା, ଚାଲନ୍ତୁ ଯିବା ଘରକୁ।